ସାର୍, ଆଜି ବର୍ତ୍ତମାନ ଆଜି ଏଇ ଯେଉଁ କୂଅପଦା ଗ୍ରାମରେ ଆଜି ଯେଉଁ ଏଇ ଫଳକଟି ଆପଣ ଉଦ୍ଘାଟନ କଲେ, ଏଇଟା କେତେ ଦିନ ଭିତରେ ଆଜ୍ଞା ସରିବ ଏ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଉ 2-3 ଦିନ ଭିତରେ ଏ କାମଟି ଶୁଭାରମ୍ଭ ହେବ, କାମଟି ଆରମ୍ଭ ହେବ ଏବଂ ଆମେ ଭାବୁଛୁ ଯେ 2-3 ମାସ ଭିତରେ ଏ କାମଟି ସମ୍ପୂର୍ଣ୍ଣ ଭାବରେ ସରିଯିବ।
ଆଜ୍ଞା ସାର୍, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀମାନେ କୌଣସି ପ୍ରକାର ଏଠି ଉପସ୍ଥିତ ହେଇନାହାନ୍ତି, ୟା ଉପରେ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ନାଇଁ, ସାଧାରଣତଃ କୌଣସି ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀମାନେ ମଧ୍ୟ ରହନ୍ତି ଏବଂ ସେଠିକାର ନିର୍ବାଚିତ ପ୍ରତିନିଧି ମଧ୍ୟ ରହନ୍ତି। କିନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଉଛି। କିନ୍ତୁ କିଛି ଅସୁବିଧା ନାହିଁ। ଏ ସାଧାରଣ ଔପଚାରିକତା ନହେଲେ ମଧ୍ୟ ମୁଁ ପ୍ରତିନିଧି ହିସାବରେ ମୋର କ୍ଷୋଭ କରିବା ପ୍ରକାଶ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ରାଦର ମୁଁ ଖୁସି ଅଛି ଯେ ଯେଉଁ ଜାଗାରେ, ଯେଉଁ କୂଅପଦା ଗାଁରେ କାର୍ଯ୍ୟକ୍ରମଟି ହେବ, ସେଠିକାର ଯଦି ସାଧାରଣ ଲୋକ ଯଦି ମୋତେ ଡାକିକି ମୋ ନାଁରେ ଫଳକଟିଏ ମାରି ମୋତେ ଧନ୍ୟବାଦ ଦେଉଛନ୍ତି, ତାଠୁ ବଡ଼ି ଆନନ୍ଦର ବିଷୟ କିଛି ହୋଇନଥାଇପାରେ। ତେଣୁ ମୁଁ ସେଥିପାଇଁ ଜମା ବ୍ୟଥିତ ନୁହଁ। ସରକାରୀ ଅଧିକାରୀମାନେ ତାଙ୍କ କାର୍ଯ୍ୟ କରନ୍ତୁ, ବ୍ରହ୍ମଗିରିର ବିକାଶ କାର୍ଯ୍ୟରେ କିଏ ବାଧା ସୃଷ୍ଟି କରନ୍ତୁ ନାହିଁ। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ମୋର ନାଁରେ ଫଳକ ହଉ କି ନ ହଉ, କିନ୍ତୁ ବ୍ରହ୍ମଗିରିର ବିକାଶ କ୍ଷେତ୍ରରେ କିଏ ବାଧକ ସୃଷ୍ଟି ନ କରୁ।